ଉପକୂଳରେ_ଘନ_କୁହୁଡ଼ି। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ ରାସ୍ତା ଦିଶୁନାହିଁ। ଭିଜିବିଲିଟି କମିଯିବାରୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଏ କୁହୁଡ଼ି ଦେଖିବାକୁ ମିଳିଛି। ଆଗାମୀ 2 ଦିନ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରିରୁ ସକାଳ ମଧ୍ୟରେ ଘନ କୁହୁଡ଼ି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ ଦୂରତା 200 ମିଟରରୁ 50 ମିଟର ମଧ୍ୟରେ ସୀମିତ ରହିବା ସମ୍ଭାବନା ରହିଛି। ଏ ସମୟରେ ଯାତାୟାତ ତଥା ଜାତୀୟ ରାଜପଥଗୁଡ଼ିକରେ ପରିବହନରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ସେପଟେ ରାଜ୍ୟରେ ରାତି ତାପମାତ୍ରା ଆହୁରି ବଢ଼ିବ। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗର ଅଞ୍ଚଳରୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 2 ଦିନ ରାତି ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଭୁବନେଶ୍ୱରରୁ। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ କହୁଛି, ଖାସ କରି କୁହୁଡ଼ି ବାବଦରେ ଆପଣଙ୍କ ତରଫରୁ ଅପଡେଟ୍ କ'ଣ ରହୁଛି ଏବଂ ତା ସହିତ ଯେଉଁଭଳି ଭାବରେ ଗରମ କଥା କୁହାଯାଉଛି ବା ରାତି ତାପମାତ୍ରା ଆଉ ଟିକେ ବଢ଼ିବା କଥା କୁହାଯାଉଛି, ଏ ବାବଦରେ ଅପଡେଟ୍ କ'ଣ?
ରଶ୍ମିରଞ୍ଜନ, ଦେଖନ୍ତୁ, 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଯେଉଁ କୁହୁଡ଼ି କଥା ଆପଣ କହୁଥିଲେ, ଦିନେରୁ 2 ଦିନ ଅର୍ଥାତ୍ ଆସନ୍ତାକାଲି ପରଦିନ ପର୍ଯ୍ୟନ୍ତ କୁହୁଡ଼ି ଟିକେ ସାମାନ୍ୟ ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ ଟିକେ ରହିବ, ଯେଉଁଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଯେମିତିକି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା, ଏହି ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ବଙ୍ଗୋପସାଗର ନିକଟରେ ଯେଉଁ ଗୁରୁଚାପ ବଳୟଟି ସୃଷ୍ଟି ହୋଇଛି, ତାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ିର ପ୍ରଭାବ ରହିବ। ଏମିତିକି ଦୃଶ୍ୟମାନ ଦୂରତା 20 ମିଟର ପର୍ଯ୍ୟନ୍ତ କିଛି ସ୍ଥାନରେ ମଧ୍ୟ ଖସି ଯାଇପାରେ। ସାଧାରଣତଃ ଦୂରତା 50ରୁ 200 ମିଟର ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବରେ ଦୃଶ୍ୟମାନ ଦୂରତା। ଯେହେତୁ ଜାତୀୟ ରାଜପଥରେ ଚଳାଚଳ ସମୟରେ ବାଧାପ୍ରାପ୍ତ ଯାନବାହନ ମଧ୍ୟ ବାଧାପ୍ରାପ୍ତ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବା ସତର୍କ କରାଯାଇଛି। ବିଶେଷ କରି ମଧ୍ୟରାତ୍ର ପର ସମୟରେ ଅର୍ଥାତ୍ ଭୋରୁ ଭୋରୁ ଏବଂ ସକାଳ ସମୟରେ ଯେତେବେଳେ ଯାତାୟାତ କରୁଛନ୍ତି ଯାନବାହନ ନେଇ, ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେମାନେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଖରା ଗରମ କଥା ଆପଣ କହୁଥିଲେ, ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଫେବୃଆରୀ ତୃତୀୟ ସପ୍ତାହ ବର୍ତ୍ତମାନ ପାଖାପାଖି ପହଞ୍ଚିଲାଣି ଏବଂ ଫେବୃଆରୀ ତୃତୀୟ ସପ୍ତାହରେ ପୂର୍ବରୁ ଯଦି ଆମେ ରେକର୍ଡ ଦେଖିବା, ତେବେ ପାଖାପାଖି 40 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁ ଯାଇଥିଲା ରାଜଧାନୀ ଭୁବନେଶ୍ୱର, ଯଦି ଆମେ ପୂର୍ବରୁ ତାପମାତ୍ରା କଥା ଦେଖିବା। କିନ୍ତୁ ଯଦିଓ ବର୍ତ୍ତମାନ ତାହା 35 ଡିଗ୍ରୀ 36 ଡିଗ୍ରୀ ଭିତରେ ସୀମିତ ରହିଛି ବର୍ତ୍ତମାନର ତାପମାତ୍ରା ଯାହା ବର୍ତ୍ତମାନ ରହୁଛି। ଆମେ ଯଦି କହିପାରିବା, ଗତକାଲିର ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 34.6 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ଏଭଳି ଭାବରେ ତାପମାତ୍ରା ବଜାୟ ରହିବ ଆହୁରି 23 ତାରିଖ ପର୍ଯ୍ୟନ୍ତ। ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠୁ 1ରୁ 2 ଡିଗ୍ରୀ ବଢିବ। ଅର୍ଥାତ୍ ଦିନ ଏବଂ ରାତି ଉଭୟ ସମୟରେ ଗରମ ଅନୁଭୂତ ହେବ। 23 ତାରିଖରେ ଯେହେତୁ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଉପକୂଳ ଉତ୍ତର ଉପକୂଳ ଜିଲ୍ଲା ଯେଉଁଗୁଡ଼ିକ ରହିଛି ସେଥିରେ ସାମାନ୍ୟ ବର୍ଷାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କଥା କୁହନ୍ତୁ, ସେପରି ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏହି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଉଛି ବା କରିବାର ଗୋଟେ ସମ୍ଭାବନା ରହିଛି, ଯେହେତୁ ପଶ୍ଚିମା ଝଡ଼ ପ୍ରଭାବ ରହିବ। ଏବଂ ସେପରି ଭାବରେ ଏଇ ଯେଉଁ ନର୍ଥ କୋଷ୍ଟାଲ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେମାନେ ଟିକେ ଯେଉଁମାନେ ଯଦି ଅମଳକ୍ଷମ ଫସଲ ଯଦି ଅଛି ସେଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି, କାହିଁକିନା 23 ତାରିଖ ଓ 24 ତାରିଖ ଏଇ 2 ଦିନ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବାକି ଯୋଉ ଓଡ଼ିଶାର
23, 24ରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ବାକି ଦିନଗୁଡ଼ିକରେ ଯଦି ଦେଖିବା ତାହେଲେ ରାତି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାର ଗୋଟେ ପ୍ରକାର ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି।
ସେଠାରେ ଗରମ ଯେଉଁଭଳି ଭାବରେ ଅନୁଭୂତ ହେଉଛି ସେଭଳି ଭାବରେ ଧୀରେ ଧୀରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।